ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଜି ଏଇଠି କରିବି ନା ଏଇଠି କରିବି, ମାନେ ବ୍ଲଗ କରିବି ଏଇଠି। ଆଉ କ'ଣ କରିବି? ବ୍ଲଗ ବ୍ଲଗ ବ୍ଲକ ନାହିଁ, ବ୍ଲଗ କରିବି, ବ୍ଲଗ। ଓକେ, ଠିକ ଅଛି। ଆମେ ଅଛୁ ଏବେ ଆଜି ସେଇ ରୁମ୍ରେ, ଆଗରୁ ଯୋଉ ରୁମ୍ରେ ଦେଖାଯାଇଥିଲା। ବହୁତ ଦିନ ପରେ ଏଇଠି ଖଟି ହେବା, ପିଟା ପିଟି କେତେବେଳେ ସେଟା ଦେଖାଯିବ। ଆଉ ଟିକେ ହାଇ କହିଦିଅ ବାବୁ। ରିବୁ ପୁରା ଆଜି handsome, hair handsome, fair handsome. ଏ ସମ୍ବିତ, ଗୋଟେ ହାଇ କହିଦେଲୁ। ସେ ତ ପୁରା ମୋବାଇଲରେ ବ୍ୟସ୍ତ ଅଛି। ଆଉ ଆମର ଆଜି ଜାଣିଛନ୍ତି କ'ଣ ହଉଛି? ନିଆଁ ଜାଳିବା, ସେକି ହେବା ଟିକେ ଅଛି। ଆପଣ ଯଦି ଭାବିଥିବେ ଆମେ ବାର୍ଥଡେ କରୁଛେ, ବାର୍ଥଡେ ଫାର୍ଥଡେ କିଛି ନାହିଁ। हम लोग ऐसे ही खीरी पूरी खा जाएगा हम लोग। ଏମିତି ଘରେ ବସିକି ମୁଢ଼ି କ୍ଷୀରି ଯାହା ପାଇବା ଖାଇଯିବା, କିନ୍ତୁ ଆମେ ବାର୍ଥଡେ ଆମର କେବେ ପାଳନ କରିନି। ଦେଖିବା, ପାଳନ କଲେ ଆପଣଙ୍କୁ ଡାକିବା, ନିହାତି ଭାବରେ ଡାକିବା। ଆଗେ ଶୀତ ଋତୁ, ଶୀତ ଋତୁରେ ଟିକେ ଅନୁଭବ କରିବା। ଅନୁଭବ କରିଲା ପରେ ସାଙ୍ଗମାନେ ଟିକେ ଖାଲି ଚୁପ୍ ରହିଯାଇଥାନ୍ତୁ, ପରେ ପୁଣି ଦେଖାହବ। କ'ଣ ପାଇଁ ନା ନିହାତି ସେକି ହେବାଟା କେତେ ମଜା ଲାଗିବ। ଆପଣ ଶୀତ ଦିନ, ଶୀତ ଋତୁ, ଶୀତ ଋତୁର ଆତ୍ମକାହାଣୀ ଦେବା, ପୁରା ଅନୁଭବ ଯୋଉଟା କରନ୍ତି, ଶୀତ ଋତୁ ଲେଖନ୍ତୁ, ଯୋଉଟା ରଚନା ଲେଖ। କିନ୍ତୁ ରଚନା ଆମେ ଲେଖିବାନି, ପୁରା ରିଏଲ ଦେଖିବା ଶୀତ ଋତୁ କ'ଣ। ଠିକ ଅଛି, ଶୀତ ଋତୁ କେମିତି ଅନୁଭବ କରନ୍ତି ଆମେ ପୁରା ଦେଖେଇବା। ଆପଣ ନିହାତି ଭାବରେ ଦେଖିବେ ଆଉ ଟିକେ ମଜା ନେବେ। ମନେ ପଡ଼େ ପିଲାଦିନ, ଡେଉଁଥିଲେ ସେଇ ଘାଟରେ ସେଇଦିନ। କିନ୍ତୁ ଆଉ କ'ଣ କରିବା, ଆଉ ପିଲାଦିନ କ'ଣ ଅଛି? ଜମାନା ବୟସ ଦଶ କରିବ କିସ ଭାଇ, ଖାଲି ହେଉଛି କସ ମସ। ଦେଖ ଭାଇ, ଆମେ ମାନେ ଏମିତି ଦୁଷ୍ଟ ବାଳକ ନୁହଁ। ହଁ, ହେଇ ବି ପାରୁ, ଯୋଉଟା କି ଆପଣ ଦେଖିଲେ ଜାଣିବେ ଦୁଷ୍ଟ ନା ଆଉ ଖରାପ କଣ। ବେଳେ ବେଳେ ଏମିତି ଟିକେ ମଜାମସ୍ତି କରୁ। ଆଉ ବୟସ ଦୋଷ କରିବ କିସ, ଖାଲି ଦେହ ଗୁଡ଼ା ତ ଆମର ସବୁ ପିଲା ଗୁଡ଼ା କସମସ ଖାଲି ବୁଲିବା ପାଇଁ। ଆଉ ଅଲଗା ଭାବିଲେ ଆପଣ ଆମେ କ'ଣ କରିବୁ? କିଛି କିଛି ଖାଲି ବୁଝୁନାହାନ୍ତି, ଖାଲି କହି ନେଇ ଯାଉଛନ୍ତି, ଖାଲି ଠିଆରେ ଠିଆରେ କହିଦଉଛନ୍ତି। ଆଉ ଏବେ ବଡ଼ କୁନ ଆସିଛି, ବଡ଼ କୁନ ହାଇ କରି କହିଦେ। ଲିପୁନ, ହଁ, ଏଥିରେ ଜଏନ୍ ହଉଛନ୍ତି ଚାକିରିରେ, ଯୋଉଟା କି ଆମ ଚାକିରି ପାଇଁ ପୁରା ବ୍ୟବସ୍ଥା ଚାଲିଛି। ଶୀତ ଋତୁ ଚାକିରି, ଶୀତ ଋତୁ। ତ ସାଙ୍ଗମାନେ, ଏବେ ଆମେ ଟିକେ ବୁଲାବୁଲି କରୁଛୁ, ଟିକେ ଇଭିନିଂ ୱାର୍କ ହଉଛି। ଆଉ ଇଭିନିଂ ୱାର୍କ ହେଲା ପରେ ଯାଇକି ଶୀତ ଋତୁର ଆମେ ରଚନା ଲେଖି ଜଣେଇବୁ ଆପଣମାନଙ୍କୁ ଶୀତ ଋତୁ କେମିତିକା ଲାଗେ। ହଁ, ଏପଟେ ଏବେ ଆସିଲା ମଟୁନ, ସାନୁ ଆଉ ଟୁଟୁନ। କୁଆଡ଼େ ଗଲା ଟୁଟୁନ? ଟୁଟୁନ ସେ ସାଇକେଲ ନେଇକି ଆସିଛି ବର୍ତ୍ତମାନ ବିଲ ମଝିରେ। ଟୁଟୁନ, ଟିକେ ହାଇ କରିଦେଲୁ। ହୋ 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 ହୋ। ଖାଲି ଟିକେ ମଜା କରୁଥିଲେ ଆମେ, ଆପଣ ତ ଖାଲି ସିରିୟସ୍ ନେଉଛନ୍ତି। ଆଉ ତ ସାଙ୍ଗମାନେ, ବହୁତ ସନ୍ଧ୍ୟା ହେଲା ଏବେ ତ 5ଟା 11 ହେଇଛି ବର୍ତ୍ତମାନ। ଆଉ କିଏ କିଏ ନୂଆ ଆସିଛନ୍ତି? ବହୁତ ଦିନ ପରେ ରିଙ୍କୁ ବି ଦେଖା ହେଇଛି। ଏପଟେ ଦେଖା, ହାଇ। ଆଉ କିଏ କିଏ ନୂଆ ଆସିଛ? କାହ୍ନା ଏପଟେ ଅଛି, କାହ୍ନା ସେପଟେ ଅଛି, ମଟୁନ ସେପଟେ ଅଛି, ଲିଟୁନ ହାଇ କର, ହାଇ ହାଇ ହାଇ। ସେପଟେ ସାନୁ ଟିକେ ହାଇ କରେ। ଏଇଟା ଦେଖେଇଥିଲି ଧାନ ଗଛ ମୂଳରେ, ସେତେବେଳେ ମୁହଁ ଦେଖାଯାଉନଥିଲା। ଏବେ ତ ଏଇ ଛୁଆଟା ବହୁତ ବଦମାସ ଛୁଆଟା, ବହୁତ କଥା କହୁଛି। ଆଉ ତୁ ଟିକେ ହାଇ କରିଦେ। ବର୍ତ୍ତମାନ ଆମର ୟାକୁ କୁହାଯାଏ ଶୀତ ଋତୁ, ଯୋଉଟା ଆମେ ଥଣ୍ଡା ଲାଗିଲେ ଶୀତ ଦିନରେ ଆମେ ସେକି ହଉ, ଡାଳ କୁଚା କୁଚୁ, ଖୋଜା। ଇଏ ହଉଛି ଆମର ଶୀତ ଋତୁ, ଦେଖିପାରୁଥିବେ। ବର୍ତ୍ତମାନ ଶୀତ ଋତୁର ରଚନା ତ ଏଇଗୁଡ଼ା ଦେଖି ଦେଖି ଲେଖିଦେବେ ଆପଣ। କ'ଣ କ'ଣ କରୁ ଆମେ ଶୀତ ଦିନରେ? ଥଣ୍ଡା ଲାଗିଲେ ଆମ ଦେହ ହାତ ପୁରା ଶିହରଣ ସୃଷ୍ଟି ହେଇଯାଏ, ଯୋଉଟା କି ବିନ୍ଦୁ ବିନ୍ଦୁ ମାନେ କ'ଣ, ସରି ୟାର, କ'ଣ ବାହାରେ ଯୋଉ ଘୁମରି ଭଳିଆ ବାହାରେ, ଘିମରି ଘିମରି ଭଳିଆ ବାହାରେ, ଯୋଉ ବୁନ୍ଦା ବୁନ୍ଦା ହେଇଯାଏ, ଟିକେ ସୃଷ୍ଟି ହେଇଯାଏ, ସେଟା ଶିହରଣ ସୃଷ୍ଟି ଭଳିଆ ହୁଏ, ଥଣ୍ଡା ଟିକେ ଲାଗେ। ଆଉ ଥଣ୍ଡା ଦିନ ଆମେ ଡାଳ ପତ୍ର ଯୁଆଡ଼ୁ ଶୁଖିଲା ଖୋଜି ଆଣିକି ପୁରା ନିଆଁ ଜାଳିକି ଟିକେ ସେକି ହଉ, ସେତେବେଳେ ଆମକୁ ଶୀତ ଋତୁ ବୋଲି ଲାଗେ। ୟାକୁ ଶୀତ ଋତୁ ବି କୁହାଯାଏ। ଆକାଶଟା ପୁରା ନୀଳ ନୀଳ ଦେଖାଯାଏ ଯେତେବେଳେ ସନ୍ଧ୍ୟାବେଳେ ଆମର ଫିଲ୍ଟର ଲଗାଯାଏ ମୋବାଇଲରେ। ଭାଷା ଚେଞ୍ଜ କର ଭାଇମାନେ। ଲୋକାଲ ଭାଷା, ଲୋକାଲ ଭାଷା ମାନେ ଆମେ ଏଇଟା ସେକି ସୁକା ହଉ ଆର୍ ଥଣ୍ଡା ଲାଗିଲେ ଆମେ କେତେବେଳେ କେମିତି ସଞ୍ଜବେଳେ ଆସିକି ସ୍ୱେଟର ଉଳା ଉଣି କରୁ ଯେ ଘର ଗଲେ ସ୍ୱେଟର ଉଳା ଉଣି କରୁ ଆର୍ ନିଆଁ ଜାଳୁଛୁ।
ଆମର ସ୍ୱେଟର ଉଣୁ।
ଆର୍ ନିଆଁ ଜାଳି ସାରିଲା ବେଳେ ଆର୍ ଆମେ ଯିବା ନା କେତେରେ ଘର ଯିମୁ। ଘର ଯାଇକରି ଆମର ପୁଣି ଏଥିରେ ଖାଇ ପିଇ କରି ପଢାପଢି କର୍ମେଛୁ। ଆର୍ ଆମେ ସେଲ୍ଫିଟା କେମିତି ଦେଖାଯାଉଛି ତ ସେକି ହେଇଯାଉଛୁ ଟିକେ ଆମର ଶୀତ ଦିନେ। ୟାକୁ କୁହାଯାଏ ଶୀତ ଋତୁ। ନିଆଁ ଜାଳିକି ସେକି ହିଅ।
ଏ କିଏ ଭାଇ, କଣ ଖାଇଛ? ଏଇ ଅନାନି, ଏଠି ଶୀତ ଦିନରେ ଏଠି ନିଆଁ ସବୁ ଲଗା ହେଇଛି, ଡାଳ ପତ୍ର ଖୋଜୁଛୁ। ଏଇ ଅନାନି, ଆଜି ଏଠି ପବଜି ଫ୍ରି ଫାୟାର ଖେଳୁଛ। ଏ ତମକୁ ଲାଜ ସରମ ନାହିଁ? ଏଇ, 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 ନିଆଁ ଜାଳରେ ବସି ତମେ ଏଇ ଅନାନି ଭୂଗୋଳ ପଢେଇନି ତାପରେ।
ତାର ଯୋଉ ହଗି।
ଏ ଗୋରା, ଗୋରା ଲୋ, ମତେ ଛାଡି ଯା ନା ଲୋ ଗୋରା। କହିଲେନି ସାଙ୍ଗ। ଆରେ ଏଇ ହିମାଂଶୁ, ଏଇ ତୁମେ ମତେ ଛାଡି ଯାଇପାରିଲ କେମିତି ହିମାଂଶୁ?
ଭାଇ ମାନେ, ଶୀତ ଋତୁ ଜାଣିଲେ କଣ ଆଉ ଦେଖେଇଦେଲୁ, ଆଉ କହିବାର କିଛି ନାହିଁ। ଦେଖେଇଦେଲେ ଶୀତ ଋତୁ ୟାକୁ କୁହାଯାଏ। ଠିକ ଅଛି, ତ ଆଜି ଭିଡ଼ିଓ ଏଇଠି ରହୁଛୁ। ବାଏ ବାଏ, ଟାଟା। ଆଉ ଦେଖା ହବ ଆଗାମୀ ଅଧ୍ୟାୟରେ। କୁଣ୍ଡେଇ କୁଣ୍ଡା ହଉଛି ମୁଣ୍ଡ ଟିକେ। ବାଏ ବାଏ ପିଲାମାନେ, ବାଏ ବାଏ କହିଦେ, ବାଏ ବାଏ। କାଇଁ ଇଏ ତ ସବୁବେଳେ କରୁଛି, ଇଏ ସବୁବେଳେ କରୁଛି ତାର ବାଏ।